ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରୀ ବେଳାଭୂମିରେ ଆୟୋଜିତ ହୋଇଛି ବାଲୁକା କଳା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କରିଛନ୍ତି ବାଲୁକା କଳା। ବାଲୁକା କଳା ମାଧ୍ୟମରେ ମହିଳାମାନଙ୍କୁ ସମାନତା ଅଧିକାର ଦେବା ପାଇଁ ଆହ୍ୱାନ ଦିଆଯାଇଛି। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ଅର୍ଜନ କରିଥିବା ମହିଳାମାନଙ୍କ ପ୍ରତିକୃତି ଏହି ବାଲୁକା କଳାରେ ସାମିଲ କରାଯାଇଛି।
ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପରେ ଆମର ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ତରଫରୁ ସ୍ୟାଣ୍ଡ ସ୍କଲ୍ପଚର କ୍ରିଏଟ୍ କରାଯାଇଛି ଏବଂ ଏଥର ଯେଉଁ ୟୁଏନ୍ର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପରେ ଥିମ୍ ଅଛି, ସେଇ ଥିମ୍କୁ ନେଇକରି ସ୍କଲ୍ପଚରଟି କରାଯାଇଛି। Around 4 tons of sand use ହେଇଛି ଏବଂ ଆମ ସ୍କୁଲର ସବୁ ପିଲାମାନେ ମିଶିକି ବିଲ୍ଡଅପ୍ କରିଛନ୍ତି।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବାଲୁକା ଶିଳ୍ପୀ ମାନସ ସାହୁ 12 ଫୁଟ ଉଚ୍ଚ ଏବଂ 20 ଫୁଟ ଓସାରର ଏକ ବାଲୁକା କଳା ନିର୍ମାଣ କରିଛନ୍ତି। ମହିଳାମାନଙ୍କ ସବୁ କ୍ଷେତ୍ରରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ପାଇଁ ଏହି ବାଲୁକା କଳା ମାଧ୍ୟମରେ ଆହ୍ୱାନ ଦିଆଯାଇଛି। ଏହାକୁ ନିର୍ମାଣ କରିବା ପାଇଁ 20 ଟନ୍ ବାଲିର ବ୍ୟବହାର କରିଛନ୍ତି ମାନସ ସାହୁ। ଏହି ବାଲୁକା କଳାକୁ ଦେଖିବା ପାଇଁ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ମଧ୍ୟ ଜମୁଛି।
ଆନ୍ତର୍ଜାତୀୟ ନାରୀ ଦିବସ ସଶସ୍ତ୍ରୀକରଣ ଉପରେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଆଜି ସ୍କଲ୍ପଚର ଆମେ ଦେଖେଇଛୁ କେମିତି ନାରୀ ସର୍ବୋଚ୍ଚ ସ୍ଥାନରେ ଆଜି ବିଶ୍ୱରେ ପହଞ୍ଚି ପାରିଛି। ସେ ତାର ପରାକ୍ରମ, ତାର ବୁଦ୍ଧିମତ୍ତା ପାଇଁ ଆଜି ବହୁତ ବଡ଼ ବଡ଼ କାମ ସେ ସାଧନ କରିପାରୁଛି, ଦେଶର ସୁରକ୍ଷା ମଧ୍ୟ କରିପାରୁଛି।